ଜାଣିନି ଏଇଟା କୋଉ ବିଧିର ନିର୍ଦ୍ଦେଶ, କୋଉ ପ୍ରକାର ଦଣ୍ଡ।
ଧୈର୍ଯ୍ୟ ଧର ଗୌରୀ, ଶାନ୍ତ ହୁଅ, ଜମା ବି ଆଶା ହରାଅନି। ତମେ ଏଠୁ କେମିତି ଶୀଘ୍ର ବାହାରିକି ଯିବ ସେ ପାଇଁ ମୁଁ ଚେଷ୍ଟା କରୁଛି।
ବହୁତ ଖରାପ ଲାଗୁଛି ମତେ। ମୁଁ ଭାବୁଛି ମୁଁ କେମିତିକା ମା। ମୋ ଝିଅ ମୋ ସାମ୍ନାରେ ଥିଲା, ମୋରି କୋଳରେ ଖେଳୁଥିଲା, ମୋ କ୍ଷୀର ଖାଉଥିଲା, ମୋ ଲୋରି ଶୁଣି ସିଏ ଶୋଇ ପଡୁଥିଲା। ଏମିତିକି ସିଏ ମତେ ମା ମା ବୋଲି ଡାକିବା ଆରମ୍ଭ କରିଦେଇଥିଲା। ହେଲେ ମୁଁ ଦିବ୍ୟା ଭଳିଆ ଗୋଟେ ଦିବ୍ୟ ଶକ୍ତି ପାଇଥିବା ଝିଅ ମୋର ମା ଡାକ ଶୁଣିକି ବି ମୁଁ ଜାଣିପାରିଲିନି, ମୁଁ ଜାଣିପାରିଲିନି ସିଏ ମୋରି ଝିଅ ବୋଲି। କେମିତିକା ମା ମୁଁ, କେମିତିକା ମା।
ଏମିତି ଭାବନି ତମେ ଗୌରୀ, ତମର କିଛି ବି ଭୁଲ ନଥିଲା। ସମୟ ପରିସ୍ଥିତି ଦାସ ହେବା ଛଡ଼ା ଆମ ପାଖରେ ଅଲଗା ରାସ୍ତା କିଛି ନଥିଲା।
କେଦାର, ମୁଁ ଯଦି ଗୋଟେ ଭଲ ମା ହେଇଥାନ୍ତି ତାହେଲେ ସମୟ ଆଉ ପରିସ୍ଥିତି ଯାହା ବି ହେଇଥାଉ ମୁଁ ପ୍ରଥମ ଦିନରୁ ଜାଣିଥାନ୍ତି ଦିବ୍ୟା ମୋ ଝିଅ ବୋଲି। କିନ୍ତୁ ନା, ନା ଶିବିକାକୁ ନା ଦିବ୍ୟାକୁ, କାହାକୁ ବି ମୁଁ ଚିହ୍ନି ପାରିଲିନି। ନିଶ୍ଚୟ ନିଶ୍ଚୟ ମୋ ମା ପଣିଆରେ କିଛି ଊଣା ଅଛି।
ନିଜକୁ ଦୋଷ ଦିଅନି ଗୌରୀ, ତମ ଭିତରେ କିଛି ବି ଊଣା ନାହିଁ। ତମର ମନେ ଅଛି ଦିବ୍ୟାକୁ ପ୍ରଥମେ ଦେଖୁ ଦେଖୁ ତମେ ତାକୁ କ୍ଷୀର ପିଇବା ପାଇଁ ଦେଇଥିଲ? ଦିବ୍ୟା ସହିତ ତମର କିଛି ନା କିଛି ସମ୍ପର୍କ ଅଛି। ଏ ଅନୁଭବ ତମ ଭିତରେ ଆସିଲା ବୋଲି ତମେ ପ୍ରତିଦିନ ତା ପାଇଁ କ୍ଷୀର ପିଇବା ପାଇଁ ପଠାଉଥିଲ। ଦିବ୍ୟା ପ୍ରତି ତମର ମୋହ ଆପେ ବଢ଼ିଲା, ସେଇଥିପାଇଁ ତ ତାକୁ ଝିଅ କରି ଆଣିଲ। ତମ ଅନ୍ତର୍ଦୃଷ୍ଟିରେ ତମେ ଦେଖିପାରୁଥିଲ ଦିବ୍ୟା ତମ ଝିଅ ବୋଲି, ଜାଣିସାରିଥିଲ ସେ ତମ ଝିଅ ବୋଲି। ସୋ ପ୍ଲିଜ୍ ତମେ ନିଜକୁ ଦୋଷ ଦିଅନି। ତମେ ଏବେ ଏଠୁ କେମିତି ବାହାରିବ ଆମେ ଏବେ ତା ଉପରେ ଫୋକସ୍ କରିବା।
ଜଣା ନାହିଁ ଏଠି ମତେ ଆଉ କେତେ ଦିନ ରହିବାକୁ ପଡ଼ିବ।
ତମକୁ ବେଶୀ ଦିନ ମୋ ଭିତରେ ରହିବାକୁ ଦେବିନି। ଦୁନିଆର କୌଣସି ଆଇନ ଆମଠୁ ଆମ ଝିଅକୁ ବେଶୀ ଦିନ ଅଲଗା କରି ରଖିପାରିବନି। ଏସବୁ ହେଉଛି କେବଳ ସେଇ ପୂର୍ବ ନିର୍ଦ୍ଧାରିତ ବିଧାନ ପାଇଁ, ଯାହା ଭବିଷ୍ୟତବାଣୀ ହିସାବରେ ଜଣାପଡ଼ିଲା।
କେଦାର ତ ଏଇ ଭବିଷ୍ୟତବାଣୀ ସମ୍ପର୍କରେ କିଛି ସମୟ ପୂର୍ବରୁ କହୁଥିଲେ। ଆଚ୍ଛା, ଏବେ କ'ଣ ହବ? ମତେ କ'ଣ ସାରା ଜୀବନ ଏଇଠି ରହିବାକୁ?
ପ୍ଲିଜ୍ ଗୌରୀ, ତମେ ଏମିତି କହିବନି। ଟିକେ ଧୈର୍ଯ୍ୟ ଧର, ମୁଁ ଗୁରୁଦେବଙ୍କୁ ଭେଟି ସମାଧାନର ରାସ୍ତା ବାହାର କରୁଛି। ସେ ଯାଏଁ ତମେ ଆଶା ହରେଇବନି।
ଠିକ ଅଛି,
ମୁଁ ଶୀଘ୍ର ଆସୁଛି।
ହଁ କେଦାର, କୁହ।
ଗୁରୁଦେବ ପ୍ରଣାମ। ଭବିଷ୍ୟତବାଣୀ ସତ ହେଇଗଲା। ଗୌରୀ ଆରେଷ୍ଟ ହେଇଗଲେ, ଆଉ ଜୀବନ ବି ମରିଗଲା। ଆଉ ଜୀବନ ମଲା ବେଳେ ଦିବ୍ୟା ବାବଦରେ ଗୌରୀଙ୍କୁ ସବୁ ସତ କଥା କହିଥିଲା।
ନାରାୟଣ ହରି ହରି, ହେ ଶଙ୍କର। କେଦାର, ମୁଁ ଅନୁମାନ କରିପାରୁଛି ସମୟ ଏବେ ପ୍ରତିକୂଳରେ ଗତି କରୁଛି। ମୁଁ ପାଞ୍ଜି ଦେଖି ସାରିଛି, ଗୌରୀର ଜାତକ ବି ଦେଖିଛି। ବହୁତ କଠିନ ସମୟ ଆସୁଛି ଗୌରୀ ପାଇଁ।
ତାକୁ ବହୁତ କଷ୍ଟ ଦେବ।
ଗୁରୁଦେବ, ମୁଁ ଏବେ କ'ଣ କରିବି? ପ୍ରଥମେ ମୋତେ ଗୌରୀଙ୍କୁ ହାଜତରୁ ମୁକୁଳେଇବାକୁ ପଡ଼ିବ।
ତରବର ହେଇ ସବୁ କାର୍ଯ୍ୟ କରନି। ପ୍ରଥମେ ଗୌରୀକୁ ଜାମିନରେ ଆଣ, ତା ସହିତ ଦିବ୍ୟାର ବି ଯତ୍ନ ନିଅ। ସାବଧାନ ହୁଅ ତା ପାଇଁ, କାରଣ ମୁଁ ତୁମକୁ କହିଥିଲି, ଜୀବନ ଲେଖିଥିବା ଚିଠି ଯଦି ଭୁଲ ଲୋକ ହାତରେ ପଡ଼େ, ତାର ଫଳାଫଳ ବିଷମ ହେଇପାରେ।
ଓ ସିଟ୍, ମୁଁ ତ ପୁରା ଭୁଲି ଯାଇଛି। ସେ ଚିଠି କ'ଣ ଆଉ କାହା ହାତରେ ପଡ଼ିଯାଇଛି?